ଓଁ ନମୋ ଭଗବତେ ବାସୁଦେବାୟ। ଭଗବାନଙ୍କ ଚିଠି ମଣିଷମାନଙ୍କ ଉଦ୍ଦେଶ୍ୟରେ। ହେ ମୋର ପ୍ରିୟ ମନୁଷ୍ୟ, ପୁଣି ଗୋଟେ ନୂଆ ଆଶାର କିରଣ ନେଇ ସବୁଦିନ ଭଳି ସକାଳର ସୂର୍ଯ୍ୟ ଉଇଁଲା। ସଂସାର ଧୀରେ ଧୀରେ ନିଦରୁ ଉଠି ଚଳଚଞ୍ଚଳ ହେବାକୁ ଲାଗିଲା। ମୁଁ ଅପେକ୍ଷା କରିଥିଲି ତୁମେ ବି ନିଦରୁ ଉଠି ମୋତେ ମନେ ପକାଇବ ଏବଂ ତା'ପରେ ନିଜ କର୍ମମୟ ଜୀବନ ଆରମ୍ଭ କରିବ। କିନ୍ତୁ ସେମିତି ହେଲାନି। ତୁମେ ଡେରିରେ ଉଠିଲ। ଘଣ୍ଟା ଦେଖି ବ୍ୟସ୍ତ ହୋଇ ତରତର ହୋଇ ନିତ୍ୟକର୍ମ ପାଇଁ ବାହାରିଗଲ। ମୋତେ ମନେ ପକାଇଲ ନାହିଁ। ମୁଁ ଅପେକ୍ଷା କଲି, କାଳେ ନିତ୍ୟକର୍ମ ସାରି ଗାଧୋଇ ପାଧୋଇ ମୋତେ ମନେ ପକାଇବ। କିନ୍ତୁ ସେମିତି ବି ହେଲା ନାହିଁ। ବିଳମ୍ବ ହୋଇଯାଉଥିବାରୁ ତୁମେ ଗାଧୋଇ ସାରି ତରତରରେ ଜଳଖିଆ ଖାଇ ଅଫିସ୍ ବାହାରିଗଲ। ମୁଁ ଅପେକ୍ଷା କଲି, କାଳେ ତୁମେ ଅଫିସରେ ପହଞ୍ଚି ମୋତେ ମନେ ପକାଇବ। କିନ୍ତୁ ତୁମେ ଅଫିସରେ ପହଞ୍ଚି ନିଜ କାମରେ ଲାଗିଲ। ମୁଁ ପୁଣି ଅପେକ୍ଷା କଲି, କାଳେ ଲଞ୍ଚ ବ୍ରେକ୍ ସମୟରେ ମୋତେ ମନେ ପକାଇବ। କିନ୍ତୁ ତୁମେ ମୋତେ ପୁଣି ମନେ ନ ପକାଇ ସହକର୍ମୀମାନଙ୍କ ସହିତ ମଧ୍ୟାହ୍ନ ଭୋଜନ କରିସାରି କିଛି ସମୟ ଗୁଲିଖଟି କରି ନିଜ କାମରେ ଲାଗିଗଲ। ମୁଁ ପୁଣି ଅପେକ୍ଷା କଲି, ଅଫିସ୍ ସାରି ଘରକୁ ଫେରିଲା ବେଳକୁ ମୋତେ ମନେ ପକାଇବ। କିନ୍ତୁ ତୁମେ ତରତର ହୋଇ ଅଫିସ୍ କାମ ସାରି ଘରକୁ ବାହାରିଲ। କିନ୍ତୁ ତୁମେ ମୋତେ ମନେ ପକାଇଲ ନାହିଁ। ମୁଁ ପୁଣି ଅପେକ୍ଷା କଲି, କାଳେ ସନ୍ଧ୍ୟା ସମୟରେ ମୋତେ ଟିକିଏ ମନେ ପକାଇବ। କିନ୍ତୁ ତୁମେ ଘରକୁ ଫେରି ସନ୍ଧ୍ୟାରେ ପୁଣି ବାହାରିଗଲ ବଜାର, ବଜାରରୁ ଫେରି କ୍ଲବ୍। ମୁଁ ସେମିତି ଅପେକ୍ଷା କରିଥାଏ। ଭାବିଲି ରାତ୍ରି ଭୋଜନ ସାରି ଶୋଇବା ପୂର୍ବରୁ ମୋତେ ନିହାତି ତୁମେ ମନେ ପକାଇବ। ମାତ୍ର ତାହା ବି ହେଲା ନାହିଁ। ତୁମେ ଡେରି ରାତିରେ କ୍ଲବରୁ ଫେରି ଶୋଇପଡ଼ିଲ। ମୁଁ ପୁଣି ଅପେକ୍ଷା କଲି ତୁମର ଆଉ ଏକ ସକାଳକୁ। ଜାଣେନା ମୋତେ ଏମିତି କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ତଥାପି ମୁଁ ତୁମକୁ ଅପେକ୍ଷା କରୁଥିବି। କାରଣ ତୁମେ ସୃଷ୍ଟି ହେଲେ ମୁଁ ସ୍ରଷ୍ଟା, ତୁମେ ଜୀବ ହେଲେ ମୁଁ ବ୍ରହ୍ମ। ସେଥିପାଇଁ ତ ସମସ୍ତେ ତମେ ଖାଲି ମୋତେ ଖୋଜୁଛ, ଅପେକ୍ଷା କରୁଛ, ମନେ ପକାଉନ। କିନ୍ତୁ ମୁଁ କେମିତି କହିବି, ମୁଁ ବି ତୁମକୁ ଖୋଜୁଛି, ମନେ ପକାଉଛି, ଆଉ ତୁମେ ଟିକେ ମୋତେ ମନେ ପକାଇବ ବୋଲି ଅପେକ୍ଷା କରୁଛି। ପୁଣି ଅନନ୍ତ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଥିବି ମଧ୍ୟ ତୁମର ଭଲ ପାଇବାକୁ ଅପେକ୍ଷା କରି ରହୁଛି। କାରଣ ଭକତ ମୋ ପିତା ମାତା, ଭକତ ମୋ ବନ୍ଧୁ, ଭକତ ନିମନ୍ତେ ମୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଇତି ତୁମର ଈଶ୍ୱର।